ବିଜେପି ଅଳ୍ପସଂଖ୍ୟକ ମୋର୍ଚ୍ଚାର ରାଜ୍ୟ ସଭାପତି ସିକନ୍ଦର ଅଲି ଓ ସମ୍ବଲପୁର ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ଅନୁମୋଦନ କ୍ରମେ ମୋର୍ଚ୍ଚା ସମ୍ବଲପୁର ଜିଲ୍ଲା ସଭାପତି ଫିରୋଜ ଖାନ ଆଜି ସମ୍ବଲପୁର ବିଜେପି ଅଳ୍ପସଂଖ୍ୟକ ସଭାପତି ଫିରୋଜ ଖାନ ତାଙ୍କ ଜିଲ୍ଲା ଟିମ୍ର ସାଧାରଣ ସମ୍ପାଦକ ଭାବରେ ସଦ୍ଦାମ ହୁସେନଙ୍କ ନାମ ଘୋଷଣା କରିଛନ୍ତି। ଏହା ସହିତ ଅଳ୍ପସଂଖ୍ୟକ ମୋର୍ଚ୍ଚାର ରାଜ୍ୟ ପଦାଧିକାରୀ ପାଇଁ ଓଡ଼ିଶା ଗଫୁର ଖାନ ଓ ଶେଖ ବକ୍ତଙ୍କ ନାମ ପ୍ରସ୍ତାବ ଦିଆଯାଇଥିଲା। ସ୍ଥାନୀୟ କଚେରୀ ରୋଡ ସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ମୋର୍ଚ୍ଚାର ପଦାଧିକାରୀଙ୍କୁ ବିଜେପି ଜିଲ୍ଲା ଗିରୀଶ ପଟେଲ, ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ବେହେରା ଓ ଆଶିଷ ହୋତା, ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଅଶ୍ୱିନୀ ମାଝୀ, ଧନକଉଡ଼ା ବ୍ଲକ ଉପାଧ୍ୟକ୍ଷ ସୁଷମା ସାହୁ ପ୍ରମୁଖ ସମ୍ବୋଧିତ କରିଥିଲେ। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।